ବିଗତ 10 ବର୍ଷରେ ୧୮,୪୨,୦୬୭ ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ମାତ୍ର ୧,୦୫,୪୪୪ ପିଲାଙ୍କୁ ଚାକିରି ଦେଇଛନ୍ତି। ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ଉତ୍ତର ରଖିଛନ୍ତି। 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ମାତ୍ର 15,038 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଗତ 5 ବର୍ଷରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ସେପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି।
ସରକାରଙ୍କର ପ୍ରାଥମିକତା ଅଛି ଓଡ଼ିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ। ସେଥିପାଇଁ ସରକାର ସେ ଦିଗରେ କାମ କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବେ, ଏ ସରକାରରେ ଆମେ ଯେଉଁ କମିଟମେଣ୍ଟ କରିଛୁ ଓଡ଼ିଶାବାସୀଙ୍କ ପ୍ରତି ଯେତିକି ନିଯୁକ୍ତି ଦେବା ପାଇଁ, ଆମ ସରକାର ତାକୁ ଦେବ।
ନିଯୁକ୍ତି ମେଳା କରିଛନ୍ତି, ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ବ୍ୟୟବରାଦ ହେଇଛି ରାଜ୍ୟ ରାଜକୋଷରୁ, କିନ୍ତୁ ନିଯୁକ୍ତି କେତେ ପିଲା ପାଇଛନ୍ତି? ତେଣୁ ଏ ହୋର୍ଡିଂ, ଏ ବିଜ୍ଞାପନ, ଏ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ି, ଏ ବଡ଼ ବଡ଼ ବ୍ୟାନର କଥା ଛାଡ଼ି ସରକାର ନିଯୁକ୍ତି ପାଇଁ ଚିନ୍ତା କରନ୍ତୁ, ଯାହାଫଳରେ ଓଡ଼ିଶାର ଭବିଷ୍ୟତ ବଦଳିବ, ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବଦଳିବ, ଯେଉଁ ବେକାରୀ ପିଲାମାନେ ଅଛନ୍ତି ସେମାନଙ୍କର ଭବିଷ୍ୟତ ବଦଳି ପାରିବ।
ଯେ ତାଙ୍କ ସମୟରେ 10 ବର୍ଷ 11 ବର୍ଷ ହେଇଗଲା, କେତେ ଲୋକଙ୍କୁ ସେ ଦକ୍ଷତା ତାଲିମ କେନ୍ଦ୍ରରେ ତାଲିମ ଦିଆହେଇଛି ଆଉ ସେଥିରୁ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ନିଜେ ଯେହେତୁ ସେଥିରେ ଫେଲ୍ ମାରିଛନ୍ତି, ସେ ଯେଉଁ ହଳଦିଆ ଚଷମା ପିନ୍ଧିଛନ୍ତି ସେଥିରେ ସବୁ ହଳଦିଆ ଦେଖାଯାଉଛି। ଆଜି ମଧ୍ୟ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଉଛନ୍ତି ସେ ସବୁ ପୁରୁଣା ସରକାରର ନିଯୁକ୍ତି ସମୟରେ ସେଗୁଡ଼ିକ ନିଷ୍ପତ୍ତି ହେଇଥିଲା। ଏବେ ସେ ଫାଇଲ କେବଳ ଖୋଲା ହେଉଛି, ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି।